ନେଲା କାର, ବିଦାୟ ଦେଲେ ହଜାର ହଜାର ଲୋକେ। ନିଜ ଲକି କାରକୁ ନିଜ ଜମିରେ ଦେଲେ ସମାଧି। କାର ଶେଷ କୃତ୍ୟରେ ସୃଷ୍ଟି ହେଲା ଲୋକାରଣ୍ୟ। ଭୋଜି ଭାତର ଆୟୋଜନ ହେବା ସହ କାର ଅନ୍ତିମ ସଂସ୍କାରରେ ଯୋଗ ଦେଲେ ବନ୍ଧୁବାନ୍ଧବ, ସମ୍ପର୍କୀୟ, ସାହି ପଡ଼ିଶା ସମସ୍ତେ। ମଣିଷକୁ ବିଦାୟ ଦେବା ଭଳି କାରକୁ ସମସ୍ତେ ଏକତ୍ରିତ ହୋଇ ଦେଇଥିଲେ ଶେଷ ବିଦାୟ। ତେବେ ଏହି ଘଟଣା ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସାଧୁ ଏବଂ ସନ୍ଥମାନେ ସମାଧି ନେଉଥିବା ବିଷୟରେ ଆପଣମାନେ ନିଶ୍ଚୟ ଅନେକ ଖବର ଶୁଣିଥିବେ, କିନ୍ତୁ ଆପଣ କେବେ ଏକ କାରକୁ ସମାଧି ଦିଆଯାଉଥିବା ବିଷୟରେ ଶୁଣିଛନ୍ତି ବା ଦେଖିଛନ୍ତି କି? ହେଲେ ବର୍ତ୍ତମାନ ଗୁଜୁରାଟରେ ଏଭଳି ଅଜବ ଘଟଣା ସାମ୍ନାକୁ ଆସିଛି। ଗୁଜୁରାଟର ଆମରେଲିର ସଞ୍ଜୟ ପୋଲରା ଓ ତାଙ୍କ ପରିବାର ନିକଟରେ ଏକ 12 ବର୍ଷ ପୁରୁଣା ୱାଗନର କାର୍ ଥିଲା। କାର୍ ସହ ସେମାନଙ୍କର ରହିଥିଲା ଅପୂର୍ବ ସମ୍ପର୍କ। କାରଟିକୁ ନିଜର କ୍ଷେତରେ ସମାଧି ଦେବା ଲାଗି ସେମାନେ ଚିନ୍ତା କରିଥିଲେ। ଏଥି ଶେଷକୃତ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ପ୍ରାୟ 1500 ଲୋକ। ଆଉ ଏଥିପାଇଁ ଖର୍ଚ୍ଚ ହୋଇଥିଲା ପ୍ରାୟ 4 ଲକ୍ଷ ଟଙ୍କା। ଧାର୍ମିକ ରୀତିନୀତି ଅନୁସାରେ ହୋଇଥିଲା ଶେଷକୃତ୍ୟ। ପ୍ରାୟ 15 ଫୁଟ ଗଭୀର ଗାତରେ ଫୁଲରେ ସୁସଜ୍ଜିତ କାରକୁ ସମାଧି ଦିଆଯାଇଥିଲା। ଉତ୍ତମ ଭବିଷ୍ୟତ କାମନା କରି ସଞ୍ଜୟ ଓ ତାଙ୍କ ପରିବାର ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ତେବେ ସୁରଟରେ ଏକ ନିର୍ମାଣ ବ୍ୟବସାୟ ଥିବା ପୋଲରା କହିଛନ୍ତି ଯେ ସେ କିଛି ଅଲଗା କରିବାକୁ ଚାହୁଁଛନ୍ତି, ଯାହାଦ୍ୱାରା ଭବିଷ୍ୟତ ପିଢ଼ି ସେମାନଙ୍କର ଭାଗ୍ୟବାନ କାରକୁ ମନେ ରଖିବ। ସେ କହିଛନ୍ତି, ମୁଁ ପ୍ରାୟ 12 ବର୍ଷ ପୂର୍ବେ ଏହି କାର୍ କିଣିଥିଲି ଏବଂ ଏହା ପରିବାର ପାଇଁ ସମୃଦ୍ଧତା ଆଣିଥିଲା। ବ୍ୟବସାୟରେ ସଫଳତା ବ୍ୟତୀତ ମୋ ପରିବାର ମଧ୍ୟ ସମ୍ମାନ ପାଇଥିଲେ। ଏହି ଗାଡ଼ି ମୋ ଏବଂ ମୋ ପରିବାର ପାଇଁ ମୂଲ୍ୟବାନ ସମ୍ପତ୍ତି। ଭାଗ୍ୟଶାଳୀ କାରକୁ ଗଛ ମୂଳରେ ପୋତି ଦିଆଯାଇଥିବା ବେଳେ ଭବିଷ୍ୟତ ପିଢ଼ି ଯେପରି ଏହାକୁ ମନେ ରଖିବେ, ସେଥିପାଇଁ ସେହି ସମାଧି ସ୍ଥଳରେ ବୃକ୍ଷରୋପଣ କରିବାକୁ ଯୋଜନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।